ନମସ୍କାର, ଷ୍ଟଡି ଲେନ୍ସ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ। ଫେବୃଆରୀ 1 ତାରିଖରୁ ପୁଣି ଥରେ ଆରମ୍ଭ ହେବାକୁ ଯାଉଛି ଚାକଲିଟ୍ ଆପ୍ରେ ନୂଆ ତାଲିମ, ବିଦ୍ୟାଳୟରେ ସ୍ବଚ୍ଛତା ଓ ପରିମଳ ବିଷୟରେ ପ୍ରଶିକ୍ଷଣ। ଏହି ତାଲିମ ପାଇବା ପାଇଁ ଆପଣମାନେ କିପରି ଏନରୋଲ୍ କରିବେ, ନାଁ ରେଜିଷ୍ଟ୍ରେସନ କରିବେ, ଦେଖନ୍ତୁ ଏ ଭିଡ଼ିଓରେ। ତାହେଲେ ଆସନ୍ତୁ ଆରମ୍ଭ କରିବା। ସର୍ବପ୍ରଥମେ ଆପଣ କ'ଣ କରିବେ? ଚାକଲିଟ୍ ଆପ୍କୁ ଅପଡ଼େଟ୍ କରିଦିଅନ୍ତୁ। ଅପଡ଼େଟ୍ କରିସାରିଲା ପରେ ଆଉ କ୍ଲିକ୍ କରନ୍ତୁ, ଓପନ୍ କରନ୍ତୁ। ଓପନ୍ ହେଇସାରିଲା ପରେ ଆପଣଙ୍କର ଚୁଜ୍ ୱାନ୍ ଯେଉଁ ଦେଖାଉଛି, ଏଜୁକେଟର, ଟିଚର, ତାକୁ କ୍ଲିକ୍ କରିଦିଅନ୍ତୁ। ଯେହେତୁ ଆପଣମାନେ ଟିଚର, ସେ ଜାଗାକୁ କ୍ଲିକ୍ କରିବେ। ଏଠି ଦେଖନ୍ତୁ, ରେଫରାଲ୍ କୋଡ଼୍ ମାଗୁଛି। ରେଫରାଲ୍ କୋଡ଼୍ ତ ଆପଣଙ୍କ ପାଖରେ ନଥିବ। ତାର ତଳେ ଯେଉଁ ନୀଳ ରଙ୍ଗର ଅଛି ବଟନ୍, ତାକୁ କ୍ଲିକ୍ କରିଦିଅନ୍ତୁ। ୱିଥାଉଟ୍ ରେଫରାଲ୍ରେ ଆମେ ଆଗକୁ ବଢ଼ିବା। ଏବେ ଦେଖନ୍ତୁ, ଆମେ ଯେଉଁ ଟ୍ରେନିଂ ଅପସନ୍ଟା ରହିଛି, ସେ ଟ୍ରେନିଂ ଅପସନ୍କୁ କ୍ଲିକ୍ କରିଦେବା। ତାପରେ ଆପଣ ଦେଖିବେ, ଏଠି ଆସିଯିବ ବିଦ୍ୟାଳୟରେ ସ୍ବଚ୍ଛତା ଓ ପରିମଳ ପ୍ରଶିକ୍ଷଣ ଆସିଗଲା। ଏଠି ଦେଖନ୍ତୁ, ଏନରୋଲ୍ ଲେଖା ହେଇଛି। ନୀଳ ବାକ୍ସ ଭିତରେ ଏନରୋଲ୍ ଲେଖା ହେଇଛି। ସେ ଏନରୋଲ୍କୁ ଆପଣ କ'ଣ କରିବେ? କ୍ଲିକ୍ କରିଦେବେ। ଠିକ୍ ଅଛି, ତାହେଲେ ଠିକ୍ ସେଇଆ କରନ୍ତୁ। ଏନରୋଲ୍କୁ କ୍ଲିକ୍ କରିଦେଲା ପରେ ଏମିତି ସର୍ଫେସ୍ ଦେଖାଇବ। ଏଠି ଆପଣ ଚେକ୍ କରନ୍ତୁ ଆପଣଙ୍କର ଯେଉଁ ଡାଟା ରହିଛି। ଏଇଟା ଦେଖନ୍ତୁ, କଣ୍ଟ୍ରି ଇଣ୍ଡିଆ, ତାପରେ ଷ୍ଟେଟ୍ ଓଡ଼ିଶା, ଡିଷ୍ଟ୍ରିକ୍ଟ ଯାହା କିଛି ବି ଆପଣଙ୍କର ଡିଷ୍ଟ୍ରିକ୍ଟ ଏଠି ଚୁଜ୍ କରନ୍ତୁ। ଯଦି କିଛି ଏଥିରେ ମିଷ୍ଟେକ୍ ଅଛି, ତାପରେ ଏଡ଼ିଟ୍ କରିପାରିବେ। ଦେଖନ୍ତୁ, ଏଡ଼ିଟ୍ରେ କ୍ଲିକ୍ କଲେ ଡିଷ୍ଟ୍ରିକ୍ଟ ଗୁଡ଼ିକ ଦେଖାଉଛି। ଠିକ୍ ସେହିପରି ଷ୍ଟେଟ୍ ବି ଦେଖାଇବ, କଣ୍ଟ୍ରି ଦେଖାଇବ। ନିଜ ପସନ୍ଦର, ନିଜର ଯେଉଁଟା ଠିକ୍, ତାକୁ ଆପଣ ସିଲେକ୍ଟ କରିକି ଓକେ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଏଠି ଦେଖାଉଛି ୱାର୍କ ଡିଟେଲ୍, ସ୍କୁଲର ନାଁ। ଆପଣଙ୍କର ସ୍କୁଲର ନାଁ ଠିକ୍ ଅଛି ନା ନାହିଁ ଦେଖିଥିବେ, ଦେଖିଦିଅନ୍ତୁ। ଯଦି ଭୁଲ ଥିବ, ଏଡ଼ିଟ୍ କରିପାରିବେ। ତାପରେ ଆପଣ ମିଷ୍ଟର ନା ମିସେସ୍ ନା କ'ଣ, ଡକ୍ଟର ନା କ'ଣ, ସେଇଟା ଦେଇଦେବେ। ତାପରେ ଆପଣଙ୍କର ନାଁ ଦେଇସାରିଲା ପରେ ରାଇଟ୍ ସାଇଡ଼୍ରେ ଗୋଟେ ବକ୍ସ ଅଛି, ସେଠି ରାଇଟ୍ କ୍ଲିକ୍ କରିଦେଲେ ରାଇଟ୍ ଅପସନ୍ଟା ଆସିଯିବ। ତାପରେ ଏଠି ପାସୱାର୍ଡ଼ ମାଗୁଛି। ଦେଖନ୍ତୁ, ପାସୱାର୍ଡ଼ଟା ଆପଣ କ'ଣ ଦେବେ? WASH1, wash 1 ଲେଖନ୍ତୁ। ୱାସ୍ 1 ଲେଖିବେ। ଏଇଟା ତାର ସମସ୍ତଙ୍କର ସେ ଗୋଟେ ସମାନ ପାସୱାର୍ଡ଼, WASH capital ଲେଟରରେ, ତାପରେ 1, ତାପରେ ଓକେ କରିଦେବେ। ଦେଖନ୍ତୁ, ଆପଣଙ୍କୁ ପାଖକୁ ଆସିଗଲା ମେସେଜ୍, ଆପଣ ଚାକଲିଟ୍ ଆପ୍ରେ ଏ ଟ୍ରେନିଂ ନେବା ପାଇଁ ରେଜିଷ୍ଟ୍ରେସନ୍ ହୋଇସାରିଛନ୍ତି। ଓକେ କ୍ଲିକ୍ କରିଦେବେ। ତାପରେ ଏଠି ଶୋ କରିବ ଯେ ଆପଣଙ୍କର, ଦେଖନ୍ତୁ, ଏଇଠି ଗ୍ରୀନ୍ ବଟନ୍ ଦେଖାଉଛି। ତାର ଅର୍ଥ କ'ଣ? ଗ୍ରୀନ୍ ବଟନ୍ ରାଇଟ୍ ଚିହ୍ନ ଅଛି, ତାର ଅର୍ଥ ହେଲା ଆପଣ ଏଇ ଚାକଲିଟ୍ ଆପ୍ରେ ଏ ଟ୍ରେନିଂଟିକୁ ନେବା ପାଇଁ ରେଜିଷ୍ଟ୍ରେସନ୍ କରିସାରିଛନ୍ତି। ଏବେ ଆପଣ ଫେବୃଆରୀ 1ରୁ ତାଲିମ ନେଇପାରିବେ। ତାହେଲେ ଶୀଘ୍ର କରନ୍ତୁ, ଶୀଘ୍ର ନିଜର ନାଁ ରେଜିଷ୍ଟ୍ରେସନ୍ କରିନିଅନ୍ତୁ ଏବଂ ତାଲିମରେ ଅଂଶଗ୍ରହଣ କରନ୍ତୁ। ବହୁତ ବହୁତ ଧନ୍ୟବାଦ। Thanks from Study Lens. Thanks for watching Study Lens. Thank you very much.